ନିଶ୍ଚୟ ଏ ଡିଭୋର୍ସ ପରେ ମୁଁ ତାଙ୍କୁ ସବୁଦିନ ପାଇଁ ଭୁଲିଯିବି। And my new lady love is Miss Sonia. ଏଇ ହିଁ ଜଣେ ମଣିଷ ଯିଏ ମୋର ଅତୀତ କଥା ଭୁଲିବାରେ ମୋତେ ସାହାଯ୍ୟ କରିପାରିବେ।
ଆଖପାଖରେ ତ ଗୋଟେ ବି ଅଟୋ ନାହିଁ, ତ ମୋତେ ଏବେ ଚାଲି ଚାଲି ଭାଗ୍ୟଙ୍କ ଘରକୁ ଯିବାକୁ ପଡ଼ିବ।
ତମେ କଣ ଏମିତି ମୋ ହାତ ଧରିଥିବ?
ସରି।
କିଏ ଏ ଝିଅ? ମୁଁ ତ କାହିଁ ଏ ଝିଅକୁ ଆଗରୁ ଏଠି କେବେ ବି ଦେଖିନି।
ହେଲା ମା।
ଶ୍ରଦ୍ଧା ଆଣ୍ଟି, ଆପଣଙ୍କ ଘରେ ନା ପୁରା କଣ୍ଟ୍ରିରେ ଗେଷ୍ଟ ମାନଙ୍କୁ ଏମିତି welcome କରାଯାଏ? Anyway, I am really impressed.
ତମେ ସିନା ଇମ୍ପ୍ରେସ ହେଇଗଲ, କିନ୍ତୁ ଆମେ ମାନେ ଭାଗ୍ୟକୁ ଏମିତି welcome କରିବାର ଦେଖିକି ସରପ୍ରାଇଜ ହେଇଗଲୁ। ଆରେ ଭାଗ୍ୟ, ତୁ କଣ ତୋ ନୂଆ ଲେଡି ଲଭ୍ ସହିତ ଆମମାନଙ୍କୁ ଇଣ୍ଟ୍ରୋଡ୍ୟୁସ କରେଇବୁନି? ଯାହା ହଉ, ରିପୋର୍ଟର ମାନେ ଆସିକି ଠିକ ଟାଇମରେ ପହଞ୍ଚିଥିଲେ, ନହେଲେ ଆମେ ମାନେ ତ ଏ ବିଷୟରେ କେହି କିଛି ବି ଜାଣିପାରିନଥାନ୍ତୁ।
ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ ପିସି।
ମାନେ?
ମାନେ ମୁଁ ଯାହା କହିଲି ସେସବୁ ମିଛ। ମୁଁ ତାଙ୍କ ବିଷୟରେ କିଛି ବି ଜାଣିନି।
ସୀତା ଆଉ ରେଖାଙ୍କ ଉପରେ ଭାଗ୍ୟ ଏତେ ରାଗି ଯାଇଛି ଯେ ସିଏ ଏବେ କେତେବେଳେ କ'ଣ କରୁଛି ନିଜେ ବି ବୁଝିପାରୁନି।
ଭାଇ, ନା ଭାଗ୍ୟ, ତମେ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇପାରିବନି। ଆମେ ଦି ଜଣ ତ ପରସ୍ପରକୁ ବହୁତ ଭଲ ପାଆନ୍ତି ନା, ତ ଏବେ ଆଉ ଜଣେ କିଏ ତମ ଜୀବନକୁ କେମିତି ଆସିପାରିବ? ଭାଇ, ଟିକେ ଜଲ୍ଦି ଚଲାନ୍ତୁ।
ତାମାନେ ତୁ କଣ ରିପୋର୍ଟର ମାନଙ୍କ ସାମ୍ନାରେ ଏତେ ବଡ ଗୋଟେ ମିଛ କଥା କହିଦେଲୁ?
ଆରେ ମୋହିନୀ, ତୁ କ'ଣ ଭାଗ୍ୟକୁ ଜାଣିନୁ? ସେ ବେଳେବେଳେ ଏମିତି ଥଟ୍ଟା ମଜା କରି ଆମକୁ ପୁରା ଆଶ୍ଚର୍ଯ୍ୟରେ ପକେଇ ଦିଏ। ତେଣୁ ସେ ସୋନିଆକୁ ଦେଖିଲା ମାତ୍ରେ ଆମ ଆଗରେ ଗୋଟେ ଛୋଟ ମଜାଟେ କରିଦେଲା। ଆଉ ଶୁଣ ଝିଅ, ତୋ ଭାଗ୍ୟ କଥା ଜମା ଧରନା। ଭାଗ୍ୟ ହେଲା ଜଣେ ସୁପରଷ୍ଟାର। ଦେଖ, ସେ ମଜାରେ ମଜାରେ ତୋତେ ବି ଆଜି ଆମ ଘରକୁ ଗୋଟେ ସୁପରଷ୍ଟାର ଭାବେ ଏଣ୍ଟ୍ରି କରେଇଦେଲା। ଆରେ ଶ୍ରଦ୍ଧା, ତୁମେ ତ ଆଶ୍ଚର୍ଯ୍ୟ ହେଇ କ'ଣ ଠିଆ ହେଇଛୁ? ଆରେ ସୋନିଆକୁ ନେଇ ଭିତରକୁ ଯା। ଯାହାହେଲେ ବି ସେ ତୋ ସାଙ୍ଗର ଝିଅ। ତା ଛଡ଼ା ଏତେ ବାଟରୁ ସେ ଆସିଲାଣି, ସେ କ'ଣ ଏଇଠି ଏତେ ସମୟ ଛିଡ଼ା ହେଇପାରିବ? ହାଁ, ଯା, ତାକୁ ସେଠି ବସା, ତା ପାଇଁ କିଛି ବ୍ୟବସ୍ଥା କର।
ଆଜ୍ଞା ବାପା।
ଯା।
ଚାଲ ମା।
ତୁ ଏ କ'ଣ କଲୁ ଭାଇ? ତୁ ରେଖା ଭାଉଜଙ୍କ ଉପରେ ରାଗିଛୁ ବୋଲି କ'ଣ ରିପୋର୍ଟର ମାନଙ୍କୁ ଏତେ ବଡ଼ ମିଛ କଥା କହିବୁ? ଏବେ ଆଗକୁ ଯାହା ବି ସବୁ ହବ, ତୁ ସେସବୁ କେମିତି ହ୍ୟାଣ୍ଡେଲ କରିବୁ?
ଆପଣ ମୋତେ ସମସ୍ତଙ୍କ ସହିତ ତ ଇଣ୍ଟ୍ରୋଡ୍ୟୁସ୍ କରେଇଲେ, ହେଲେ ଏବେ ମୋ ଫିଆନ୍ସେଙ୍କ ସହିତ ବି ମୋର ଇଣ୍ଟ୍ରୋଡ୍ୟୁସ୍ କରେଇ ଦିଅନ୍ତୁ। ସେ ତ ମୋ ପାଖକୁ ବି ଆସୁନାହାନ୍ତି।
ହଁ ହଁ, ଭାଗ୍ୟ, ଏଠିକି ଟିକେ ଆସିଲୁ।
ହଁ ସୋନିଆ, ମୋର ଗୋଟେ ଜରୁରୀ କାମ ଅଛି, ମୋତେ ଟିକେ ଏବେ ବାହାରକୁ ଯିବାକୁ ପଡ଼ିବ। ଆଉ ମୁଁ ଆସିଲେ ତୋ ସାଙ୍ଗରେ କଥା ହେବି। ଏବେ ସୋନିଆ ଚର୍ଚ୍ଚାରେ ସମସ୍ତେ ଲାଗିପଡ଼, ହେଲା? ମୁଁ ଏଇ କାମଟା ସାରିକି ସାଙ୍ଗେ ସାଙ୍ଗେ ଆସୁଛି।
ସିଓର ଜେଜେ।
ବାପାଙ୍କର ଏମିତି କଣ କାମ ଅଛି ଯେ ସିଏ ହଠାତ୍ ଘରୁ ବାହାରିକି ଚାଲିଗଲେ?
ଇଏ ହଉଛି ଭାଗ୍ୟ, ମୋର ବଡ଼ ପୁଅ, ଆଉ ଇଏ ହଉଛି ମୋ ଝିଅ ଶୁଭ୍ରା।
ହାଏ।
ଆଉ ମୋର ସାନ ପୁଅ।
ସୋନିଆ, ଭାଉଜଙ୍କର ଦି ପିଲାଙ୍କୁ ତ ଦେଖିଲ, ମୋର ବି ଦିଟା ପୁଅ ଅଛନ୍ତି। ମୋ ବଡ଼ ପୁଅ ଆଦର୍ଶ ଆଉ ସାନ ପୁଅ ଅର୍ଜୁନ। ବଡ଼ ପୁଅ ଆଦର୍ଶ ବିଜନେସ୍ କାମରେ ବାହାରକୁ ଯାଇଛି, ଆଉ ସାନ ପୁଅ ଅର୍ଜୁନ ହାୟର ଷ୍ଟଡି ପାଇଁ ତା କଲେଜ ହଷ୍ଟେଲରେ ରହିକି ପଢୁଛି। ଆଦର୍ଶ ନଥିଲେ କଣ ହେଲା, କିନ୍ତୁ ତା ୱାଇଫ ଶିଖା ଏଠି ଅଛି।
ହଉ, ତମମାନେ କଥା ହଉଥାଅ, ମୁଁ ମୋ ରୁମକୁ ଯାଉଛି।
ଇଏ କ'ଣ ଭାଗ୍ୟ, ଏତେ ସୁନ୍ଦର welcome କଲା ପରେ ତମେ ମୋ ସହିତ କିଛି କଥା ନ ହେଇ ଏମିତି ଚାଲି ଯାଉଛ, ଏଇଟା କ'ଣ ଠିକ କଥା?
ସରି ସୋନିଆ, ତମ ଘର ଭିତରେ ପାଦ ପକାଇବା ମାତ୍ରେ ମୁଁ ତମ ସହିତ ଯାହା ବି କଲି ସେଇଟା ମୋତେ କରିବାର ନଥିଲା। I am really sorry for that.
ଆରେ ନା ନା, ମୋତେ ଜମା ବି ଖରାପ ଲାଗିନି। ମୁଁ ତ ସେ ସିଚୁଏସନକୁ ବହୁତ ଏନ୍ଜୟ କରିଛି। ମୋତେ ସେତେବେଳେ ଏମିତି ଫିଲ୍ ହେଲା ଯେମିତି ମୁଁ ଗୋଟେ ଇଣ୍ଡିଆନ୍ ଫିଲ୍ମର ହିରୋଇନ୍। ପ୍ଲିଜ୍ ତମେ ସେଥିପାଇଁ ଜମା ବି ଗିଲ୍ଟି ଫିଲ୍ କରନି। ଏନିୱେ, ହାଇ, ମୁଁ ସୋନିଆ, ମୁଁ ୟୁଏସ୍ରେ ରହେ। ପାଠପଢ଼ା ସରିବା ପରେ ମୁଁ ଇଣ୍ଡିଆକୁ ଗୋଟେ ଲମ୍ବା ଟୁର୍ କରିବାକୁ ଆସିଛି। ଏବେ କିଛି ଦିନ ପାଇଁ ମୁଁ ତମ ଘରେ ରହିବି। କ'ଣ ହେଲା, ଏବେ ବି ଏମିତି ମୁହଁ ଶୁଖେଇକି ରହିବ ମୋ ଆଗରେ? ଆଟଲିଷ୍ଟ ଗୋଟେ ସ୍ମାଇଲ୍ ତ କରିପାରିବ। That's like a superstar. ଭାଗ୍ୟ, ଏବେ ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ହେଲେ ତମେ ଜମା ବି ମନା କରିବନି।
କୋଉ ରିକ୍ୱେଷ୍ଟ?
ମୁଁ ଯେତେବେଳେ ଇଣ୍ଡିଆ ଟୁର୍ କରିବା ପାଇଁ ବାହାରିବି, ତମେ ସେତେବେଳେ ମୋ ଗାଇଡ୍ ହେଇକି ମୋ ସହିତ ଯିବ।
ରେଖା ଭାଉଜ,
ଏଇ ଝିଅଟି କିଏ? ଦେଖିବାକୁ ତ ବହୁତ ସୁନ୍ଦର। ଭାଗ୍ୟ ତାଙ୍କ ଆଡ଼େ ଏମିତି କାହିଁକି ଚାହିଁଛନ୍ତି? ଇଏ କ'ଣ ଭାଗ୍ୟଙ୍କର କୋଉ ସ୍ପେଶାଲ ଫ୍ରେଣ୍ଡ କି?
ରେଖା ଏଠି କ'ଣ ପାଇଁ ଆସିଛି?
ପ୍ଲିଜ୍, ମତେ ତ ଏ ବିଷୟରେ କିଛି ବି ଜଣା ନାହିଁ। ରେଖା ଆଉ ଡିଭୋର୍ସ ବିଷୟରେ କଥା ହେବା ପାଇଁ ଆସିନି ତ?
ତୁ ଏଠି କ'ଣ ପାଇଁ ଆସିଛୁ ରେଖା? ଚାଲ ବାହାର ଯା ଏଠୁ, ଚାଲ ଏଠୁ। ଏ ପେପରରେ ରେଖା ଭାଗ୍ୟକୁ ଆଲିମନି ପାଇଁ 1 କୋଟି ଟଙ୍କା ମାଗିଛି। ତତେ ମୁଁ କଣ କହିଲି ଶୁଭିଲାନି କି? ଯା ଏଠୁ, ଏବେ ଯା ଏଠୁ।
ପିଇସି, ମୁଁ ବାସ୍ ଭାଗ୍ୟଙ୍କ ସାଙ୍ଗରେ କିଛି କଥା ହେବାକୁ ଆସିଛି।
ରେଖା, ଭାଗ୍ୟ ତୋ ସହିତ କୌଣସି ପ୍ରକାର କଥା ହେବାକୁ ଚାହୁଁନି, ତ ଭଲ ହବ ତୁ ଏଠୁ ଭଲରେ ଭଲରେ ଚାଲିଯା, ଯା ଏଠୁ।
ନାଇଁ ପିଇସି, ଆପଣ ମନା କରନ୍ତୁନି। ମୁଁ ସତ କହୁଛି, ମୁଁ ବାସ୍ ଭାଗ୍ୟଙ୍କ ସାଙ୍ଗେ ଥରେ କଥା ହେଲା ପରେ ଏଠୁ ଚାଲିଯିବି। ଭାଗ୍ୟ
ରହ।
ପାଦ ପକେଇବାକୁ ସାହସ କର।
ଯା ହଉ, ମା ଗାଳି କରି ରେଖାକୁ ଅଟକେଇ ଦେଲେ। ଏବେ ତାଙ୍କୁ କିଛି ବି କରି ରେଖାକୁ ଏଠିକି ପଠେଇବାର ଅଛି, ନହେଲେ ଗୋଟେ ବହୁତ ବଡ଼ ଅସୁବିଧା ହେଇଯିବ।
ଏ କିଛି ଦିନ ଆଗରୁ ମୁଁ ତୋର ଆଉ ଭାଗ୍ୟର ସମ୍ପର୍କକୁ ସ୍ୱୀକାର କରିପାରୁନଥିଲି। ସେତେବେଳେ ଏ ଘରର କବାଟ ତୋ ପାଇଁ ଖୋଲା ଥିଲା। ତୋର ଯେତେବେଳେ ଇଚ୍ଛା ତୁ ସେତେବେଳେ ଆସୁଥିଲୁ। କିନ୍ତୁ ଆଜି ପରଠୁ ଏ ଘରର କବାଟ ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା। ଏ ଘରେ ପାଦ ପକେଇବାକୁ ମୁଁ ତତେ ଦେଇପାରିବିନି। ଭାଗ୍ୟର ସ୍ତ୍ରୀ ହେବା ଛଡ଼ା ଏ ଘର ଲୋକଙ୍କ ସହିତ ତୋର ଯାହା ବି ସମ୍ପର୍କ ଥିଲା, ସେ ସବୁ ସମ୍ପର୍କ ଆଜି ଭାଙ୍ଗିଗଲା।
ଆଚ୍ଛା, ଇଏ ତାହେଲେ ଭାଗ୍ୟଙ୍କ ୱାଇଫ। ହେଲେ ଆଣ୍ଟି ତାଙ୍କୁ ଘର ଭିତରକୁ ଆସିବା ପାଇଁ କାହିଁକି ମନା କରୁଛନ୍ତି?
ହେଲେ କଣ ପାଇଁ ମା, ଆପଣ ଆଜି ଏମିତି ଗୋଟେ କଥା କାହିଁ କହୁଛନ୍ତି? ଆଜି ଏମିତି କଣ ହେଇଗଲା ଯେ ଏ ଘରର ପ୍ରତ୍ୟେକଟି ସଦସ୍ୟ ସହିତ ମୋ ସମ୍ପର୍କ ଭାଙ୍ଗିଗଲା ବୋଲି ଆପଣ କହୁଛନ୍ତି? କୁହନ୍ତୁ ନା ମା।
ଭୁଲରେ ବି ମତେ ମା ବୋଲି ଡାକନି। ସେ ସମ୍ପର୍କ ତୁ ନିଜେ ହରେଇ ସାରିଛୁ।
ଆପଣ ଇଏ କଣ କହୁଛନ୍ତି? ନାଇଁ, ଏମିତି କେବେ ବି ହେଇପାରିବନି।
ହେଇପାରିବ ରେଖା, ତୁ ଆଜି ଯାହା ସବୁ କରିଛୁ ତାପରେ ଏମିତି ଘଟିବାଟା କିଛି ବଡ଼ କଥା ନୁହେଁ। ଦୟାକରି ତୁ ଏଠୁ ଚାଲିଯା, ଯା ଏଠୁ।
ନାଇଁ ମା, ମା, ମୁଁ କଣ କରିଛି ତ କହିକି ଯାଆନ୍ତୁ ମା।
ରେଖାକୁ ଯଦି ଏଠୁ ବାହାର ନ କରାଯାଏ ତାହେଲେ ଡିଭୋର୍ସର ସତଟା ସମସ୍ତଙ୍କ ସାମ୍ନାକୁ ଆସିଯିବ।
ଏଇ, ଏବେ ତୋ ନାଟକ ବନ୍ଦ କର ଆଉ ଚାଲ ଏଠୁ।
ମା, ମା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, କୁହନ୍ତୁ ନା ଆପଣ ଆଜି ମତେ ଏମିତି କାହିଁକି କହିଲେ? ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି? ମୁଁ ତ ସେମିତି କିଛି ବି କରିନି। କୁହନ୍ତୁ ନା ମା, କଣ ହେଇଛି? ଆଗରୁ ତ ଏତେ କିଛି ଘଟଣା ଘଟି ଯାଇଛି, କିନ୍ତୁ ଆପଣ ମତେ ଏମିତି କଥା କେବେ ବି କହିନଥିଲେ। ଆଜି ଏମିତି କାହିଁକି କହିଲେ ମା? ଆପଣଙ୍କୁ ମା ଡାକିବାକୁ କାହିଁକି ମନା କଲେ? କୁହନ୍ତୁ ନା କଣ ହେଇଛି, କୁହନ୍ତୁ ନା କଣ ହେଇଛି?
ମାଙ୍କ ହାତ ଛାଡ଼, ମାଙ୍କ ହାତ ଛାଡ଼। ସତରେ ତମେ ବହୁତ ନାଟକ କରୁଛ ରେଖା। ପ୍ରଥମେ ସକାଳେ ଡିଭୋର୍ସ ପେପର ପଠଉଛ, ଆଉ ଏଇଠି ଆସି ଏମିତି ନାଟକ କରୁଛ ଯେମିତି ତମେ କିଛି ଭୁଲ କରୁଛ।
କଣ କହିଲ ତମେ? ମୁଁ ତମକୁ ଡିଭୋର୍ସ ପେପର ପଠେଇଛି?
ରେଖା, ସୀତା, ଆରେ କୋଉଠି ଅଛ ତମମାନେ?
ମଉସା ଆସିଛନ୍ତି କି? ହେଲେ ସେ ଏତେ ଜୋର ପାଟି କରିକି କାହିଁ ଡାକୁଛନ୍ତି? ମଉସା ନମସ୍କାର।
ତମମାନଙ୍କର ଶେଷରେ ଆମ ଭଲ ପାଇବାର ଆମକୁ ଏହି ପରିଣାମ ଦଉଛ?
ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ଏତେ ବର୍ଷ ଧରି ମୁଁ ତମମାନଙ୍କ ପାଇଁ ଯାହା କରି ଆସିଛି, ତା ବଦଳରେ ତମେ ମତେ ଏଇ ଶାସ୍ତି ଦେବାକୁ ବାହାରିଛ। କାହିଁକି? କାହିଁକି ସୀତା?
ମଉସା, ଆପଣ କଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି। ଦେଖନ୍ତୁ, ଆପଣ ନ ରାଗିକି ଆଗ ମତେ କୁହନ୍ତୁ କଣ ହେଇଛି।
ତମେ ଯାହା କରିଛ ତାପରେ ମୁଁ ରାଗିବିନି କେମିତି? ମାନୁଛି ଭାଗ୍ୟ ଗୋଟେ ଭୁଲ କାମ କରିଛି, ସେ ରେଖା ମନକୁ କଷ୍ଟ ଦେଇଛି, କିନ୍ତୁ କିଛି ଦିନ ପୂର୍ବରୁ ସେ ତା ଭୁଲଟା ବୁଝି ପାରିଛି ନା, ସେଥିପାଇଁ ସେ ତ ବାରମ୍ବାର ତୋ ପାଖକୁ ଆସୁଥିଲା କ୍ଷମା ମାଗିବା ପାଇଁ, ଆଉ ରେଖାକୁ ବୁଝେଇ ସୁଝେଇ ଘରକୁ ନେଇଯିବା ପାଇଁ ସେ ଚେଷ୍ଟା କରୁଥିଲା। ଏମିତିକି ତା ନିଜ କଥା ହଉ କି ପରିବାରର ସମ୍ମାନ କଥା ହଉ, ସେସବୁକୁ ପଛରେ ପକେଇ ରେଖାର ଭଲ ପାଇବା କେମିତି ଫେରି ପାଇବ ସେଥିପାଇଁ ସେ ବାରମ୍ବାର ଚେଷ୍ଟା କରୁଥିଲା। ତୁ ବି ଭାଗ୍ୟକୁ ଛୋଟବେଳୁ ଦେଖି ଆସିଛୁ, ତାକୁ ପୁଅ ବୋଲି କହୁଥିଲୁ, ତାହେଲେ ତୁ ତା ପ୍ରତି ଏତେ ନିଷ୍ଠୁର କେମିତି ହେଇପାରିଲୁ ସୀତା? ଭାଗ୍ୟ ପ୍ରତି ତୋ ମନରେ ଟିକେ ଦୟାଟା ଆସୁନି? ଏମିତି କୌଣସି କାମ କରିବା ଆଗରୁ ତ ଟିକେ ଆମ କଥା ମନେ ପଡ଼ିଲାନି?
ଏତେ ବର୍ଷ ଧରି ଆମ ଦୁଇ ପରିବାର ଭିତରେ ଯେଉଁ ବିଶ୍ୱାସ, ଯେଉଁ ଭରସାର ସମ୍ପର୍କ ଗଢ଼ିଥିଲା, ତୁ ତାକୁ ଏଇ ଦୁଇ ଖଣ୍ଡ ପେପର ଭିତରେ ସାରିଦେବାକୁ ଚାହୁଁଛୁ?
ହଁ, ତମେ ହିଁ ସେ ଡିଭୋର୍ସ ପେପର ପଠେଇଛ, ଆଉ ତା ସହିତ ସେଥିରେ ଏକଥା ବି ଲେଖିଛ ଯେ ଆଲୁମିନିରେ ତମକୁ 1 କୋଟି ଟଙ୍କା ସହିତ ପ୍ରପର୍ଟିର କିଛି ସେୟାର ବି ଦରକାର। ସତରେ ରେଖା, ତମେ ଦିନେ ଏତେ ତଳକୁ ଖସିବ ବୋଲି ମୁଁ କେବେ ବି ଭାବିନଥିଲି। ନିଜକୁ ମୋଠୁ ଦୂରେଇବା ବଦଳରେ ଶେଷରେ ତମେ ଏସବୁ ଡିମାଣ୍ଡ କରୁଛ।
ଚୁପ୍ କର ଭାଗ୍ୟ, ତମ ମୁଣ୍ଡ କାମ କରୁଛି ତ? ତମେ ଏସବୁ କଣ କହି ଯାଉଛ ନିଜେ ବୁଝିପାରୁଛ ନା?
ଆଉ କଣଟା ବୁଝିବା ବାକି ଅଛି? ସେ ଡିଭୋର୍ସ ପେପର ପାଇଲା ପରେ ତମେ କଣ କରିବାକୁ ଚାହୁଁଛ ସେ କଥା ମୁଁ ବୁଝି ସାରିଛି ରେଖା। ତମେ ଯଦି ଆମ ସାମ୍ନାରେ ଠିଆ ହେଇ ସିଧା ସିଧା ପଇସା ବା କିଛିଟା ପ୍ରପର୍ଟି ଡିମାଣ୍ଡ କରିଥାନ୍ତ, ତାହେଲେ ଆମେ ତମକୁ ଖୁସିରେ ଖୁସିରେ ଦେଇଥାନ୍ତୁ। ହେଲେ ତମେ ଡିଭୋର୍ସ ନାଁରେ ଏମିତି କିଛି କରିବ ଆମେ ଚିନ୍ତା ବି କରୁନୁ।
ଭାଗ୍ୟ, ତମେ ବନ୍ଦ କର ଏସବୁ। ତମ ପଇସା କି ତମ ପ୍ରପର୍ଟି ମତେ କେବେ ବି ଦରକାର ନଥିଲା, ଆଉ ଏଇ କଥା ତମେ ବହୁତ ଭଲ ଭାବରେ ଜାଣିଛ ଭାଗ୍ୟ। ଆଉ ମତେ ଆଜି ବି ସେସବୁ କିଛି ଦରକାର ନାହିଁ। ଆଉ ବାକି ରହିଲା ଡିଭୋର୍ସ ପେପର କଥା, ମୁଁ ତମକୁ କୌଣସି ଡିଭୋର୍ସ ପେପର ପଠେଇନି ଭାଗ୍ୟ। ତ ତମେ ମୋ ନାଁରେ ଏମିତି ଗୋଟେ ମିଛ ଦୋଷ କେମିତି ଲଗେଇ ପାରୁଛ?
ଦେଖ ରେଖା, ମିଛ କହିବା ବନ୍ଦ କର, କାହିଁକିନା ଯୋଉ ଡିଭୋର୍ସ ପେପର ମୋ ପାଖକୁ ଆସିଛି ସେଥିରେ ତମର ସିଗ୍ନେଚର ବି ଅଛି।
ଅସମ୍ଭବ, କାହିଁକିନା ମୁଁ କୌଣସି ଡିଭୋର୍ସ ପେପର ସାଇନ୍ ହିଁ କରିନି। ଠିକ ଅଛି, ଯଦି ତମେ ଏତେ ଜୋର ଦେଇକି କହୁଛ ତାହେଲେ ସେ ଡିଭୋର୍ସ ପେପର ମତେ ଏବେ ଦେଖାଅ, ଦେଖାଅ ଡିଭୋର୍ସ ପେପର।
ତମକୁ ପ୍ରମାଣ ଦରକାର ନା? ଠିକ ଅଛି, ସେ ଡିଭୋର୍ସ ପେପର ଏଠୁ କୁଆଡ଼େ ଗଲା?
ଏସବୁ କଣ ଚାଲିଛି ଭଗବାନ? ଭାଗ୍ୟ ହଠାତ୍ ମତେ ଡିଭୋର୍ସ ପେପର କଥା କାହିଁକି କହୁଛନ୍ତି? ଆଉ ସେ ତ ଏକଥା ବି କହୁଛନ୍ତି ଯେ ମୁଁ ଡିଭୋର୍ସ ପେପରରେ ସାଇନ୍ କରିକି ତାଙ୍କ ପାଖକୁ ପଠେଇଛି। ହେଲେ ମୁଁ ବୁଝିପାରୁନି ଏଇଟା କେମିତି ସମ୍ଭବ ହେଇପାରିବ।
ବେଶୀ ଯଦି ରେଖା ସେ ପେପରରେ ସେ ସିଗ୍ନେଚରଟା ଦେଖିଦିଏ ନା, ତାହେଲେ ସେ ଜାଣିଯିବ ଯେ ସେଟା ଫେକ୍ ସିଗ୍ନେଚର। ତାପରେ ଆମେ କ'ଣ କରିବା?
ଭାଇ, ସେ ଡିଭୋର୍ସ ପେପର ତ ଜେଜେଙ୍କ ପାଖରେ ଥିଲା।
ବାପାଙ୍କ ହାତରେ ସେ ପେପର ଥିଲା। ମତେ ଲାଗୁଛି ବାପା ବୋଧେ ଗଲାବେଳେ ସେଟା ସାଙ୍ଗରେ ନେଇକି ଯାଇଛନ୍ତି।
ହେ, ତୁ ଏ ଡିଭୋର୍ସ ପେପର ଦ୍ୱାରା ରେଖାର ଭବିଷ୍ୟତ ସୁଧାରିବାକୁ ଚାହୁଁଛୁ ନା?
ହଁ, କିନ୍ତୁ
ସେଇଥିପାଇଁ ତୁ ଭାଗ୍ୟ ଆଉ ରେଖାର ସମ୍ପର୍କ ଭାଙ୍ଗିବାକୁ ଚାହୁଁଛୁ, ଆଉ ଯୋଉଟାକି ବାରମ୍ବାର ତୁ ଆମ ଆଗରେ କହିସାରିଛୁ। ମୁଁ ବି ଏକଥା ଶୁଣିବାକୁ ପାଇଲି ଯେ ଭାଗ୍ୟ ଆଉ ରେଖାର ଡିଭୋର୍ସ ପରେ ତୁ ସେ ଓକିଲ ସାଙ୍ଗରେ ରେଖାର ବାହାଘର କରିବାକୁ ଚାହୁଁଛୁ। ମୁଁ ତୋ କଥା ବୁଝିପାରୁଛି। ଗୋଟେ ମା ସବୁବେଳେ ତା ପିଲାର ଭଲ କଥା ଚିନ୍ତା କରେ, ଆଉ ତୋ ଭଳି ଶ୍ରଦ୍ଧା ବି ଭାଗ୍ୟର ଡିଭୋର୍ସ କରିଦେବାକୁ ଚାହୁଁଛି। ତା ମାନେ ନୁହେଁ ଯେ ତୁ ଭାଗ୍ୟଠୁ ରେଖାକୁ ଦୂରେଇ ଦେଇ ତା ବଦଳରେ ଆମଠୁ କୋଟିଏ ଟଙ୍କା ଡିମାଣ୍ଡ କରିବୁ ଆଉ ଆମ ପ୍ରପର୍ଟିର ସେୟାର ମଧ୍ୟ ମାଗିବୁ। ଏମିତି ଗୋଟେ ଡିଭୋର୍ସ ପେପର ଆମ ଘରକୁ ପଠେଇବା ଆଗରୁ ତୋତେ ଟିକେ ଖରାପ ଲାଗିଲାନି? ସେମିତି ଦେଖିବାକୁ ଗଲେ ଏଥିର ତ ରେଖା ଆଗରୁ ସାଇନ୍ କରିସାରିଛି। କ'ଣ ଏବେ କେବଳ ଅପେକ୍ଷା କରିଛୁ ଭାଗ୍ୟର ସାଇନ୍ ନେବା ପାଇଁ?
ମଉସା, ଆପଣ ଏସବୁ କ'ଣ କହିଯାଉଛନ୍ତି?
ତୁ ଏଇ କିଛି ଦିନ ଭିତରେ ଏମିତି ବଦଳିଗଲୁ କେମିତି? ମୁଁ ଯୋଉ ସୀତାକୁ ଜାଣିଥିଲି ସେ ତ ଏମିତି କାମ କେବେ ବି କରିପାରିବନି।
ନା ମଉସା, ମତେ ଲାଗୁଛି କିଛି ଗୋଟେ ଭୁଲ ବୁଝାମଣା ହେଇଛି। ମୁଁ ଆପଣଙ୍କ ପାଖକୁ ଏ ଡିଭୋର୍ସ ପେପର ପଠେଇନି।
ମତେ ଆଉ କାହା କଥା ଜଣା ନାହିଁ, କିନ୍ତୁ ଡିଭୋର୍ସ ପେପର ଦେଖି ସାରିଲା ପରେ ମୋ ମନକୁ ବହୁତ କଷ୍ଟ ହେଇଛି। ମୁଁ ବିଶ୍ୱାସ କରିପାରୁନି ସୀତା ଏଇ ଡିଭୋର୍ସ ପେପର ତୁ ପଠେଇଛୁ ବୋଲି। ଆଉ ସେଇଥିପାଇଁ ସମୟ ନଷ୍ଟ ନ କରି ମୁଁ ସାଙ୍ଗେ ସାଙ୍ଗେ ତୋ ସହିତ କଥା ହେବା ପାଇଁ ଆଶ୍ରମକୁ ଦୌଡ଼ିକି ଆସିଲି। ଆଉ ତୁ ଗୋଟେ କଥା ଭୁଲି ଯାଉଛୁ ସୀତା, ଯେକୌଣସି ପରିସ୍ଥିତିରେ ତୋ ସାଥିରେ କିଏ ଥାଉ କି ନଥାଉ, ମୁଁ ସବୁବେଳେ ତୋ ସାଥିରେ ରହି ଆସିଛି ଆଉ ସବୁବେଳେ ତୋ ଭଲ ପାଇଁ ମୁଁ ଚିନ୍ତା କରୁଛି। ତା ବଦଳରେ ତୁ ମୋ ସହିତ ଏତେ ବଡ଼ ବିଶ୍ୱାସଘାତ କେମିତି କରିପାରିଲୁ ସୀତା?
ନା ମଉସା ନା, ମତେ ଲାଗୁଛି କିଛି ଗୋଟେ ଭୁଲ ବୁଝାମଣା ହେଇଯାଇଛି। ମୁଁ ଆପଣଙ୍କ ପାଖକୁ କୌଣସି ଡିଭୋର୍ସ ପେପର ପଠେଇନି।
ବାସ୍, ମୁଁ ଆଉ ତୋର କୌଣସି କଥା ଶୁଣିବାକୁ ଚାହେଁ। ତୁ ଆମ ସହିତ ସବୁ ସମ୍ପର୍କ କାଟିଦେବାକୁ ଚାହୁଁଛୁ ନା? ଠିକ ଅଛି, ମୁଁ ବି ଆଜିଠୁ ତୋ ସହିତ କୌଣସି ସମ୍ପର୍କ ରଖିବିନି। ଆଉ ତୁ ଏତିକି ମନେ ରଖ ସୀତା, ତୁ ଯେତେ ଚାହିଁଲେ ବି ଆଗକୁ ଏ ସମ୍ପର୍କ କେବେ ଯୋଡ଼ି ହେଇପାରିବ ନାହିଁ।
ମୁଁ ଗୋଟେ କଥା ବୁଝିପାରୁନି, ତମେ ମାନେ ସେ ଡିଭୋର୍ସ ପେପର ତାକୁ କଣ ପାଇଁ ଦେଖେଇବାକୁ ଚାହୁଁଛ? ଆରେ ସେ ପେପର ତ ସେ ନିଜେ ଏ ଘରକୁ ପଠେଇଛି ନା, ଆଉ ତାପରେ ସେ ନିଜେ ଏଠିକି ଆସିକି ନାଟକ କରିବା ଆରମ୍ଭ କରିଦେଇଛି। ଆଉ ତମେ ମାନେ ତା ନାଟକରେ ନାଚିବା ବି ଆରମ୍ଭ କରିଦେଲଣି।
ନାହିଁ ପିଇସି, ମୁଁ ସତ କହୁଛି, ମୁଁ କୌଣସି ଡିଭୋର୍ସ ପେପର ପଠେଇନି।
ତାମାନେ ତୁ କଣ କହିବାକୁ ଚାହୁଁଛୁ? ଆମେ ସମସ୍ତେ ତୋ ନାଁରେ ମିଛ କଥା କହୁଛୁ? ଏ ଘରର ପ୍ରତ୍ୟେକଟି ସଦସ୍ୟ ସେ ପେପରକୁ ଦେଖି ସାରିଛନ୍ତି, ଏମିତିକି ସେ ପେପରରେ ତୋର ସିଗ୍ନେଚର ବି ଆମେ ସମସ୍ତେ ଦେଖିଛୁ। ଏତେ ବଡ ଘଟଣା ଘଟିଗଲା ପରେ ତୋ ଉପରେ ଆମେ କେମିତି ବିଶ୍ୱାସ କରିବୁ? ତା ଛଡା ଆମେ ସମସ୍ତେ ତୋ ନାଁରେ ଏତେ ବଡ ମିଛ କଥା କାହିଁକି କହିବୁ କହିଲୁ?
କିନ୍ତୁ ମୁଁ ସତ କହୁଛି ମା, ମୁଁ ତ ଏଯାଏଁ କୌଣସି ଡିଭୋର୍ସ ପେପର ରେଡି ବି କରିନି। ତ ସେଥିରେ ସାଇନ୍ କରିକି ମୁଁ ଆପଣମାନଙ୍କ ପାଖକୁ କେମିତି ପଠେଇ ପାରିବି?
ହୁଏତ ବୋଉ ସେଟା ସୁନୀଲଙ୍କ ହାତରେ ପଠେଇ ଦେଇପାରେ।
ବୋଉ ଏମିତି କେମିତି କରିପାରିବ?